ଗାନ୍ଧୀ ସ୍ମୃତି ଭବନରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ସ୍ୱତନ୍ତ୍ର ଧାରା ସଂକୀର୍ତ୍ତନ ପାଇଁ ଖ୍ୟାତି ଅର୍ଜନ କରିଥିବା ଗୋବିନ୍ଦା କ୍ରିଷ୍ଣା ଦାସ ହେବେ ବିଶେଷ ଆକର୍ଷଣ। ଆସନ୍ତା 25 ତାରିଖରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହେବାକୁ ଯାଉଥିବା ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ସିଜନ 4ର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହେବା ସମ୍ପର୍କରେ ଯୁବ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ଶୁଭମ ସାଇ ମହାପାତ୍ର ଓ ସାଧାରଣ ସମ୍ପାଦକ ବ୍ୟାସଦେବ ରଣା ପ୍ରମୁଖ ଉପସ୍ଥିତ ରହି ତିନିଦିନିଆ ଉତ୍ସବର ରୂପରେଖ ସମ୍ପର୍କରେ ପ୍ରକାଶ କରିଥିଲେ। ପ୍ରତିବର୍ଷ ଭଳି କମିଟିର ଚେୟାରପର୍ସନ ସମାଜସେବୀ ସୁବାସିନୀ ଜେନାଙ୍କ ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେଉଥିବା ସେମାନେ କହିଥିଲେ। ବିଶେଷ କରି ସବ୍ ଜୁନିୟର, ଜୁନିୟର ଓ ସିନିୟର ପ୍ରଭୃତି ତିନିଗୋଟି ବର୍ଗଙ୍କ ମଧ୍ୟରେ ଚିତ୍ରକଳା, କୌତୁକିଆ ପୋଷାକ, ମଡର୍ଣ୍ଣ ଡ୍ୟାନ୍ସ, ର୍ୟାମ୍ପ ଶୋ, ଶାସ୍ତ୍ରୀୟ ନୃତ୍ୟ, ମୋନୋ ଆକ୍ସନ, କୁଇଜ୍, ଡିବେଟ୍ ଓ ସଙ୍ଗୀତ, ଗ୍ରୁପ୍ ଡ୍ୟାନ୍ସ, ର୍ୟାମ୍ପ ୱାକ୍ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରଭୃତି ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ପୁରସ୍କାର ବିତରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ବର୍ଷର ବିଶେଷ ଆକର୍ଷଣ ଭାବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକଙ୍କ ପସନ୍ଦର ପାତ୍ର ହୋଇଥିବା ଗୋବିନ୍ଦ କ୍ରିଷ୍ଣା ଦାସ ଏଥିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ବିଶେଷତ୍ୱ ରଖି ଆସିଥିବା ଏହି ଯୁବ ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଏହାର ସଫଳତା ପାଇଁ ଉତ୍ସବ କମିଟି ପକ୍ଷରୁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି।
ଯୋଉ ଏଟା ଚତୁର୍ଥ ସିଜନ 4 ଏଟା ସ୍ନୋ ଫେଷ୍ଟର, ଏଟା 25, 26 ଓ 27 ତାରିଖ ହବ ଏଇ ପ୍ରୋଗ୍ରାମ। ଏଥିରେ ଆମର ପାଖାପାଖି 20ଟା କମ୍ପିଟିସନ ସବୁ ରହୁଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର ବିଭାଗ ରହୁଛି। ଆଉ ଏଥିରେ ଆମର ଯୋଉ ରେଜିଷ୍ଟ୍ରେସନ, ସେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହବ 22 ତାରିଖରୁ, 22ରୁ 24। ସେଟା ଆମର ହବ ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ। ସେଥିରେ ମୁଁ ସବୁ ପ୍ୟାରେଣ୍ଟସ ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆଧାର କାର୍ଡ ନେଇକି ଆସିବେ। ସେଥିରେ ଆମେ ତାଙ୍କର ଡେଟ୍ ଅଫ ବାର୍ଥରେ ଚେକ୍ କରିବୁ, କାହିଁକିନା ସବୁ ସବ୍ ଡିଭିଜନ ଅଲଗା ଅଲଗା ଅଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ଆଉ ସବୁଠୁ ବଡ କଥା ହେଲା, ଏଥିରେ ଆମର ଏଣ୍ଟ୍ରି ଫିସ୍ କିଛି ବି ନଉନାହୁଁ। ଆମର 4 ବର୍ଷ ହେଲା କେବେ ବି ତ ଏଣ୍ଟ୍ରି ଫିସ୍ ନଉନୁ। ଏଥର ବି ସେଇ ଜିନିଷ ଆମେ ଷ୍ଟିକ୍ କରୁଛୁ, ସେଇ ପ୍ରିନ୍ସିପଲକୁ, କିଛି ବି ଏଣ୍ଟ୍ରି ଫିସ୍ ନାହିଁ। ପ୍ଲସ୍ ଆମର ଯେତେ ବି ପାର୍ଟିସିପେଣ୍ଟସ ଅଛନ୍ତି, ପାଖାପାଖି 19ଟା ପ୍ରୋଗ୍ରାମ ଯୋଉ ହଉଛି, 19ଟା କି 20ଟା, ସେଥିରେ ସବୁ ଫର୍ଷ୍ଟ ପ୍ରାଇଜ ଯିଏ ବି ଜିତିବେ ସମସ୍ତଙ୍କୁ ଟ୍ରଫି ଅଛି, ତା ସହ ସାର୍ଟିଫିକେଟ ଅଛି ଫର୍ଷ୍ଟ, ସେକେଣ୍ଡ, ଥାର୍ଡକୁ। ପ୍ଲସ୍ ଆମ ଫର୍ଷ୍ଟ ଯିଏ ଜିତିବେ ତାଙ୍କ ପାଇଁ ଗୋଟେ 500 ଟଙ୍କାର କ୍ୟାଶ ପ୍ରାଇଜ ମଧ୍ୟ ଅଛି। ଆଉ ର୍ୟାମ୍ପ ୱାକ୍ ବି ଅଛି ଆମର, ଯୋଉଟା ମୁଖ୍ୟ ଆକର୍ଷଣ ର୍ୟାମ୍ପ ୱାକ୍। ର୍ୟାମ୍ପ ୱାକ୍ରେ ଆମର ଯୋଉ ମିଷ୍ଟର ଆଉ ମିସ୍ ସ୍ନୋ ଫେଷ୍ଟ ପାଇଁ 10,000 ଟଙ୍କା ପୁରସ୍କାର ଅଛି, ମାନେ ମିଷ୍ଟର ପାଇଁ 5,000 ଆଉ ମିସ୍ ପାଇଁ 5,000। ସୋ ଆଉ ଆମର ଯୋଉ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ହବ, ସେଥିରୁ ମଧ୍ୟ ବହୁତ ଆମକୁ ସବୁଆଡୁ କଲ୍ ଆସୁଛି। ଇଭେନ୍ ଆଉଟସାଇଡ ଓଡ଼ିଶାରୁ ବି କିଛି ପାର୍ଟିସିପେଣ୍ଟସ ଆମର ଆସିବେ ଏଥର ଯୋଉ ବଡି ବିଲ୍ଡିଂ ପାଇଁ। ଆଉ ଯେମିତି ଦେଖୁଥିବେ, ଆମର ସବୁଥର ପ୍ରାୟ ଓଡ଼ିଶା ସାରାରୁ ପାର୍ଟିସିପେଣ୍ଟସ ଆସନ୍ତି। ଭୁବନେଶ୍ୱର ହଉ, ଆମର କଟକ ହଉ, ଯାଜପୁର, ଭଦ୍ରକ, ବାରିପଦା, ସବୁଆଡୁ ଏଥର ମଧ୍ୟ ଆସିବେ। ତ ଆମେ ଭାବୁଛୁ କି ବହୁତ ଭଲ ହବ ଏଥର ପ୍ରୋଗ୍ରାମ। ଆଉ ଏଥର ଆମର ମୁଖ୍ୟ ଆକର୍ଷଣ ଯୋଉ ଅଛି 26 ତାରିଖ ଦିନ, ସେଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ନାଇଟ୍ ହବାକୁ ଯାଉଛି, ଯୋଉଥିରେ କି ଆମର ସ୍ପିରିଚୁଆଲ ଆଉ ରକ୍ ବ୍ୟାଣ୍ଡର ଗୋଟେ ଫ୍ୟୁଜନ ହବ। ସେଥିରେ ଆମର ଗୋବିନ୍ଦ କୃଷ୍ଣ ଦାସ, ଆପଣ ସମସ୍ତେ ଜାଣିଥିବେ, ସେ ବହୁତ ବଡ ଫେମସ ସ୍ପିରିଚୁଆଲ ପ୍ରିଚର ପ୍ଲସ୍ ଗୋଟେ ୟୁଟ୍ୟୁବର ମଧ୍ୟ, ଦେଖିବେ ସମସ୍ତେ ଜିକେଡି। ସିଏ ଆସୁଛନ୍ତି 26 ତାରିଖ ଦିନ ବାଲେଶ୍ୱରରେ ପରଫର୍ମ କରିବା ପାଇଁ। 27 ଦିନ ଯୋଉଦିନ ରେଜଲ୍ଟ ଡିକ୍ଲେୟାର ହବ, ସବୁ ପ୍ରାଇଜେସ୍ ଦିଆହବ, ସେଦିନ ଅସୀମା ପଣ୍ଡା ତାଙ୍କ ଟ୍ରୁପ୍ ସହିତ ଆସୁଛନ୍ତି ପରଫର୍ମ କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ଶୁଭମ ଦାସ, ଗୋରାଚାନ୍ଦ ଦାସ ଅଧିକାରୀ, ବରିଷ୍ଠ ଉପଦେଷ୍ଟା ସଞ୍ଚିତା ପଦାରଙ୍କ ସମେତ ତୋଫାନ ମହାନ୍ତି, ବିଶ୍ୱଜିତ ନାୟକ, ଅନୁରାଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।